ଚା ବନଉଛି ତା ସାଧାରେ ପୁରା ଖାଇବା।
ବାଟରେ ଗଲା ବେଳକୁ ଭୁବନେଶ୍ୱର ତାଠୁ ଖତରା।
Hi Sunny, welcome back in the place.
Rahul ଦେଖୁଛ ତ? ଦେଖ ଦେଖ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସି ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ବହୁତ ଦିନ ହେଇଗଲାଣି ଆପଣ ପ୍ରାଙ୍କ ଭିଡ଼ିଓ ଦେଖୁଛନ୍ତି, ଚ୍ୟାଲେଞ୍ଜ ଭିଡ଼ିଓ ଦେଖୁଛନ୍ତି, ବହୁତ ମଜାଦାର ବାଲା ଭିଡ଼ିଓ ଦେଖୁଛନ୍ତି, ତ ବ୍ଲଗ୍ ଟୋଟାଲି ଭୁଲିଗଲେଣି ନା କ'ଣ? ତ ଆଜି ସେଥିପାଇଁ ଭାବିଲି କି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକିନା ଆସିବି। ଆଜି ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଅଛି। ଆଉ ହଁ, ସମସ୍ତଙ୍କର ଫେଭରାଇଟ୍ ଆଜି ଜଣଙ୍କ ସହିତ ଆପଣମାନଙ୍କୁ ମିଟ୍ ବି କରାଇବାର ଅଛି। ମୁଁ ଜାଣିଛି ଆପଣମାନେ ଦେଖିଲେ ସମସ୍ତେ ବି ଖୁସି ହେବେ, କାହିଁକିନା ଆପଣ ସମସ୍ତଙ୍କର ସେ ବି ଫେଭରାଇଟ୍। ତ ମୁଁ ଆପଣମାନଙ୍କୁ ସେଇଟା ତ ଦେଖେଇବି ଆଗକୁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିଲେ ଜାଣିପାରିବେ, ତ ବିଲକୁଲ ବି ସ୍କିପ୍ କରିବେନି। ଯେଉଁମାନେ ଚ୍ୟାନେଲକୁ ମୋର ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଡେ ଷ୍ଟାର୍ଟ କରିଦେବା। ଆପଣମାନଙ୍କୁ ମୁଁ ସେୟାର କରୁଛି ଆଜି କ'ଣ କରୁଛି କ'ଣ ନାହିଁ, ଫୁଲ୍ ଡେ। ଚାଲନ୍ତୁ। ତ ସକାଳୁ ଉଠିକିନା ମୁଁ ଏବେ ଆକ୍ଚୁଆଲି ଚା ବନାଉଛି। ତ ଚା ବନାଉଛି, ତା ସହିତ କାଲି ରାତିରେ ବନେଇଥିଲି ଆଳୁ ପରଟା, ତ ସେଥିପାଇଁ ଆଳୁ ପରଟା ଅଛି, ବଳିଛି। ତ ଏପଟେ ଚା ବନେଇ ଦେଉଛି, ଚା ଆଳୁ ପରଟା ଖାଇବା। ଖାଇକିନା ତାପରେ ୟାଙ୍କର କ'ଣ କାମ ଅଛି, ଅଫିସ୍ କାମ, ଇଏ ଅଫିସ୍ ଯିବେ, କ'ଣ କାମ ସାରିକିନା ଆସିବେ। ଆସିଲା ପରେ ସେଠୁ ଆଜି ଆକ୍ଚୁଆଲି ମାନେ ଟିକେ କାମ ଅଛି, କ'ଣ ନା ଫଙ୍କସନ୍, ମାନେ ଗୋଟେ ଯିବାର ଅଛି, ଗୋଟେ ଇଭେଣ୍ଟକୁ ଆଟେଣ୍ଡ କରିବାର ଅଛି। ତ ମୁଁ ତ ଏକା ଯାଇପାରିବିନି, ୟାଙ୍କୁ କହିଛି ନେଇକି ସାଙ୍ଗରେ ଯିବା ପାଇଁ। ତ ଇଏ ବି ଆସିବେ ଭାରି ଜଲ୍ଦି, ଆସିଲେ ଆଜି ଆମେ ଯିବୁ ମିଶିକି। ତ ଯାହା ବି ହେବ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି। ଆଉ ହଁ, ଆଜି ଇଭେଣ୍ଟ କେଉଁଠିକି ଯାଉଛି, କ'ଣ ହେଉଛି, କିଏ ଆସୁଛନ୍ତି, କ'ଣ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ତ ଆପଣ ପେସେନ୍ସର ସହିତ ବ୍ଲଗ୍ଟିକୁ ଲାଷ୍ଟ ଯାଇ ଦେଖନ୍ତୁ। ତ ସାଙ୍ଗମାନେ, ଏଠି ରେଡ଼ି ହେଇଗଲା ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ମାନେ ଏଠି ଚା, ତା ସହିତ ଏଠି ଥିଲା କାଲି ରାତିର ଆଳୁ ପରଟା। ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଏବେ ଆସିକି ସମୟ ହେଲାଣି ପାଖାପାଖି 12ଟା। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ରୋଷେଇ କରିଦେଲେ ପୁଣି ଅମିତ ବି ଅଫିସରୁ ପଳେଇ ଆସିବେ। ଆସିଲେ ଜଲ୍ଦି ଜଲ୍ଦି ଲଞ୍ଚ ବି କରିଦେବୁ। ଲଞ୍ଚ କରିକି ଆମକୁ ଯିବାର ଅଛି ଇଭେଣ୍ଟରେ। ତ ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି, ଆପଣମାନେ ଦେଖିଲେ ଆଗକୁ ଜାଣିପାରିବେ ଆମେ କେଉଁଠିକି ଯାଉଛୁ, ଆଜି କିଏ ଆସୁଛନ୍ତି, ସବୁ ଜିନିଷ ଆପଣମାନେ ଜାଣିବାକୁ ପାଇବେ। ତ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରିକି ଲାଷ୍ଟ ଯାଇ ଦେଖନ୍ତୁ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ମୁଁ ଡାଲିଟା ଅଲରେଡ଼ି ମାନେ ସିଝେଇ ଦେଇଛି, ଆଉ ତା ସହିତ ଏଠି ଡାଲିରେ ବି ଆଳୁ ପକାଇ ଦେଇଥିଲି, ଆଳୁଟା ବି ସିଝି ଯାଇଛି। ତ ଡାଲି ଆଜିର ସିମ୍ପଲ୍ ଆଇଟମ୍ ହେଉଛି ଭାତ, ଡାଲି ଆଉ ଆଳୁ ଭର୍ତ୍ତା, କାହିଁକିନା ଆଜି ହେଉଛି ସୋମବାର। ଆଉ ତାପରେ ଆମ୍ବ ଅଛି, ଆମ୍ବ ଆଉ ବାସ୍ ଏତିକି ସିମ୍ପଲ୍ ଆଇଟମ୍, କାରଣ ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ପୁଣି ଯିବାର ଅଛି, ବାହାରିବାର ଅଛି, ରେଡ଼ି ହେବାର ଅଛି। ତ ଏଠି ଡାଲିଟା ଅଲରେଡ଼ି ଆଗୁଆ କରିଦେଇଛି, ତ ଡାଲିଟା ସିଝେଇ ସାରିଲିଣି, ପୁରା ରେଡ଼ି ହେଇଯାଇଛି, ଖାଲି ଫୁଟେଇବି। ଆଉ ବାକି ଡାଲି ଆଳୁ ଗୁଡ଼ା ବି ଚୋପା ଛଡ଼େଇ ଦେଲେ, ଟିକେ ଥଣ୍ଡା ହେଇଗଲେ ଚୋପା ଛଡ଼େଇ ଦେବି। ଆଉ ଏପଟେ ଭାତଟା ମୁଁ ବସେଇଛି, ପାଣି ବସେଇଛି। ପାଣିଟା ହେଲା ପରେ ଲେଟ୍ରେ ଯେହେତୁ ଗରମ ଭାତ ହେବ, ତ ସେଥିପାଇଁ ଟିକେ ଲେଟ୍ରେ ହିଁ କରୁଛି। ତ ସବୁ ସରିଲା ବେଳକୁ ଭାତଟା ବି ହେଇଯାଇଥିବ, ଆଉ ଗରମ ଗରମ ଖାଇବାକୁ ଭଲ ଲାଗିବ। ତ ଆଜି ଆପଣମାନଙ୍କର ସୋମବାର କ'ଣ ଘରେ ଆଇଟମ୍ ହେଇଛି, ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ। ତ ଆଜି ପୁରା ସାଧାରେ ପୁରା ଖାଇବା ପୁରା ରେଡ଼ି।
ତ ଏବେ ଆମେ ବାହାରିକିନା ଜଷ୍ଟ ଯାଉଥିଲୁ ଇଭେଣ୍ଟକୁ, ଦେଖିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା ପୁରା ଜୋରେ, ଆଉ ପ୍ରବଳ ଜୋରେ ବର୍ଷା ହେଲାଣି ପୁରା। କ'ଣ କରିବା, ଛତା ବି ଆଣିନୁ ଆମେ। ଦେଖାଯାଉ, ଯାଇ ପହଞ୍ଚିଯାଉ ଲୋକେସନରେ, ତାପରେ ଦେଖାଉଛି ଆଜି କିଏ ଆସୁଛନ୍ତି, କ'ଣ ହଉଛି, କି ଇଭେଣ୍ଟ, ସବୁ ଜିନିଷ ଦେଖାଉଛି ଆଗକୁ। ଆଉ ତ ସାଙ୍ଗମାନେ, ଏବେ ତ ଆମେ ଦୁଇ ଜଣ ଯାକ ରେଡି ହେଇକିନା ବାହାରିକି ପଳେଇ ଆସିଲୁଣି, ଆଉ ବଟ୍ ବାଟରେ ଗଲାବେଳକୁ ବର୍ଷା ଜୋରରେ ନାଦିଲେଣି। ତ ଦେଖିବା, ଯାଇ ପହଞ୍ଚି ଯାଉ, ତାପରେ ଦେଖିବା କ'ଣ କେମିତି ଆଜି ଇଭେଣ୍ଟ ହେଉଛି। ଆପଣମାନଙ୍କ ପାଇଁ ବି ସରପ୍ରାଇଜ ଅଛି, ଆଜି କିଏ ଆସୁଛନ୍ତି କ'ଣ ଆପଣମାନଙ୍କୁ ବି ଦେଖେଇବି। ତ ଆପଣମାନେ ପେସେନ୍ସର ସହିତ ଲାଷ୍ଟ ଏ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଯିବା, ପହଞ୍ଚି ଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ରାଜଧାନୀର ଅବସ୍ଥା। ବର୍ଷା ହେଲେ କଟକକୁ କହୁଥିଲେ ବେଙ୍ଗ ମୁତି ଦେଲେ ଭାସି ଯାଉଛି ବୋଲି, ଭୁବନେଶ୍ୱର ତାଠୁ ଖତରା। ସତ କଥା, ମାନେ କଟକକୁ କହୁଥିଲେ ଏ ଭୁବନେଶ୍ୱର ତାଠୁ ବି ଖତରା। ଏମପି ଏମଏଲଏ ଥାଇକି ଲାଭ କ'ଣ, କିଛି କାମକୁ ନୁହଁ।
Hi Sunny, welcome to Bhubaneswar. You look super gorgeous beyond words as always. And Daniel is looking absolutely handsome and attention will be there also. Hi. Patnaik and Sunny Leone. एक बार जोरदार ताली की उम्मीद करूंगी आप सभी से, so that we can conduct the Next part of the agenda smoothly. Everyone, please be seated. Party, Jyotirmay Mahapatra, Trishna, Priyanka Salam, Priyanka Mahapatra, Lobina Naik, Ipsita Sahu, Smaranika Panigrahi, Damini, Siprasini, Anmol Patnaik. One after other. Back in the place so that others can accommodate.
ଆମେ କୁଆଡ଼େ ହେଇଛୁ ବେ? ଇ ସେଠି କଣ ମେକଅପ୍ ହଉଛୁ? ଆଁ,
ମାଗଣା ପାଇଲି ତ।
କିନ୍ତୁ ମେକଅପ୍ ପ୍ରଡକ୍ଟ କିଛି ନାହିଁ।
ଅଛି।
ହଉ, ସେଇଟା ମାଖିଦେ।
ଅଛି ମାଗଣା, ତା ଭିତରେ ଦେଖ ଅଛି।
ହଉ, ତାକୁ ମାଖିଦେ।
ଭିତରେ ଦେଖ, ପଛପଟେ ଦେଖ, ସୁନା ଖଞ୍ଜଣି ଭଳିଆ ଦେଖ ଦିଟା ଥୁଆ ହେଇଛି।
ନେଇ ପଳେଇ ଗୋଟେ ଗୋଟେ।
Okay, so are we ready with the gift hamper?
Rahul, ଦେଖୁଛ ତ? ଦେଖ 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 ଦେଖ।
So, my dear friends, the very first question.
ଇଏ ଖାଲି ତ ସ୍ୱାମୀ ସ୍ୱାମୀ ହେଇକି ଖାଲି ପାଗଳା ହେଇଗଲାଣି। ହଁ, ତୁମେ ଅନମ୍ୟାରିଡ୍ ଅଛ, ମାରିପାର।
ମୁଁ ଅନମ୍ୟାରିଡ୍ ଅଛି। ପିଲା, ଅନମ୍ୟାରିଡ୍ ପିଲା, of course we are straight girl यार।
Yeah.
थोड़ी ना सनी लियोनी ପଛରେ ଗୋଡେଇବୁ ଆମେ ତ ସ୍ୱାମୀ।
Yeah. Yeah. ଆମର ତ ସୋନିଠି କିଛି ମତଲବ ନାହିଁ, ଆମର ତ ସ୍ୱାମୀଠି ମତଲବ।
यार, ସେ ରୁମ୍ ଭିତରେ ମତେ କିଏ ଧକ୍କା ମାରିଦିଅ।
ଭବ ତ ଭବ ତ ଭବ ତ।
ଆ ଭିତରୁ ନେଇ,
ଏଇଟା ଦଉଛୁ ନା ନଉଛୁ?
ଆ ଭିତରୁ ନେଇ, ୟା ଭିତରେ ତା ସ୍ୱାମୀକୁ ପୁରେଇକି ନେଇଗଲି ଗଲି ଥିଲା ଗୋଟେ ବ୍ୟାଗ। ତା ସ୍ୱାମୀ, ଓ ତା ସ୍ୱାମୀ।
ଆରେ ସମ୍ଭାଳି।
ଆଜି ଆମର ଡିନରରେ ରୁଟି, ପନିର, ତା ସହିତ ଏଠି ଆଳୁ କ'ଣ କଷା, ଆମ୍ବ, ମିରିଣ୍ଡା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜିର ଡେ, ଆଉ ଆଜିର ଡେ ମାନେ ସକାଳୁ କେମିତି କ'ଣ ଷ୍ଟାର୍ଟ ହେଲା, ଆଉ ଏବେ ଆସିକି ସମୟ ହେଲାଣି ରାତି 12:30 ପାଖାପାଖି। ତ ଆମର ବି ଡିନର୍ ହେଇଗଲାଣି। ଡିନର୍ ସରିକି ଏବେ ଆକ୍ଚୁଆଲି ଯାଉଛି ଯିବି ଭିଡ଼ିଓ ଏଡ଼ିଟ୍ କରିବି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜି ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ କହିବେ। ଆପଣମାନେ ତ ଓଭରାଲି ଭିଡ଼ିଓ ଦେଖିକି ଜାଣିପାରିଥିବେ କି ଆଜି ଆକ୍ଚୁଆଲି ଗୋଟେ ଇଭେଣ୍ଟ ଥିଲା, ଯେଉଁଟାକି ହେଉଛି ଇଣ୍ଡଲ୍ଜର। ଆଉ ତ ସେଠିକି ମାନେ ଗେଷ୍ଟରେ ଆସିଥିଲେ, ମାନେ ଷ୍ଟାର ଗେଷ୍ଟ ଆସିଥିଲେ ସନି ଲିଓନ୍, ତା ସହିତ ତାଙ୍କ ବର ଆସିଥିଲେ।
ତାଙ୍କ ବର।
ତ ଆଉ ଆପଣମାନେ ତ ଦେଖିଲେ, ମାନେ କହିବାକୁ ଗଲେ ମାନେ ମୋ ଲାଇଫରେ ବୋଧେ ଫାଷ୍ଟ ମାନେ ମୁଁ ବଲିଉଡ ଷ୍ଟାର କାହାକୁ ଗୋଟେ ଫାଷ୍ଟ ଦେଖିଲି, ପୁଣି ସେ ହେଉଛନ୍ତି ସନି ଲିଓନ୍। ଆଉ ବହୁତ ବଢ଼ିଆ ଲାଗିଲା, ଯାଉ ମିଟ୍ ହେଲା, ବହୁତ ବଢ଼ିଆ ଲାଗିଲା। ଆମେ ସବୁ ଫଟୋ ଫଟୋ ଉଠେଇଲୁ, ଭିଡ଼ିଓ ଫିଡ଼ିଓ କଲୁ, ଆଉ ଭଲ ଲାଗିଲା ସବୁ ଜିନିଷ। ଆଜି ପୁରା ଇଭେଣ୍ଟଟା ବହୁତ ବଢ଼ିଆ ଭାବରେ ହେଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୁଁ ବେଶୀ କିଛି ଆଜି ଭିଡ଼ିଓ ବନେଇପାରୁନି, କାହିଁକିନା ସେଠି ଆଜି ପୁରା ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ସେଇଠୁ ହିଁ ରହିଗଲୁ ପୁରା ଇଭେଣ୍ଟରେ। ସରିଲା ପରେ ଡାଇରେକ୍ଟ ଘରକୁ ଆସିକିନା ପହଞ୍ଚିଲା ବେଳକୁ ରାତି 8ଟା 9ଟା ହେଇଗଲା।
ଆକ୍ଚୁଆଲି ଆଜି ଇଣ୍ଡଲ୍ଜର ଇନାଗୁରେସନ୍ ଥିଲା। କ'ଣ ଯେହେତୁ ଇଣ୍ଡଲ୍ଜ ଆଉ ସନି ଲିଓନି ତାଙ୍କର ବ୍ରାଣ୍ଡ ଷ୍ଟାର ଷ୍ଟକ୍ସ କୋଲାବ ହେଲା, ଆଉ ସେଥିପାଇଁ ତାଙ୍କର ଗୋଟେ ଆଜି ଇଭେଣ୍ଟ ରଖିଥିଲେ, ସୋ that ସେଥିପାଇଁ ସେ ଇନଭାଇଟ୍ କରିଥିଲେ ଇନଫ୍ଲୁଏନ୍ସର ମାନଙ୍କୁ। ତ ସେଥିପାଇଁ ଆମେ ଯାଇଥିଲୁ ଆଉ ତାଙ୍କ ସହିତ ଇଣ୍ଟରାକ୍ସନ୍ ବି ହେଇଥିଲା। ସୋ ଭଲ ଲାଗିଲା। ଆଉ ମୁଁ ତ ବେଶୀ ଭିତରକୁ ଯାଇନି, because ମୁଁ ଟିକେ କାମ ଥିଲା ବୋଲି ମୁଁ ପଳେଇଲି ବାହାରକୁ, ଆଉ ସିପ୍ରା ଥିଲେ ସେଠି। ଏମିତି ଗୋଟେ ଛୋଟକାଟିଆ ମାନେ ହସି ମଜାକ ଇଭେଣ୍ଟ ଆଣ୍ଡ କିଛି ଜିନିଷ ସେୟାର ବି ସେ କଲେ, ଆଉ ଜଣାପଡ଼ିଲା ଯେ ତାଙ୍କର ବ୍ରାଣ୍ଡ ବୋଲି ଷ୍ଟାର ଷ୍ଟକ୍ସ ବୋଲି। ତ ଏଇସବୁ ଜିନିଷ ଉପରେ ଗୋଟେ ଥିଲା ଭିଡ଼ିଓ। ତ ଓଭରାଲି I Hope କି ଆପଣମାନେ ଏନ୍ଜୟ କରିଥିବେ, ଏନ୍ଜୟ କରିବେ।
ଆଉ କାହାକୁ କାହାକୁ ସନି ଲିଓନ୍ ପସନ୍ଦ କମେଣ୍ଟରେ ଜଣେଇବେ।
ଆଉ ସନି ଲିଓନି ଦିଦି।
ଆଉ ମୋ ସ୍ୱାମୀ ବି ସନି ଲିଓନକୁ ଦେଖିକିନା ଆଜି ପୁରା ମତେ ଆଜି ଭୁଲି ଯାଇଛନ୍ତି। ଆଉ ସେ ଭାବୁଛନ୍ତି ମନେ ମନେ, କାଶ ମୁଁ ବାହା ନ ହେଇଥାନ୍ତି, ମୁଁ ବି ଟିକେ ଯାଇକିନା ତାଙ୍କୁ ହାଇ ବାଇ କରିଦେଇଥାନ୍ତି, ଫଟୋ ନେଇ ଯାଇଥାନ୍ତି।
ନାଇଁ ନାଇଁ, ଫଟୋ ବି ଉଠେଇ ପାରି
ବଟ୍ ମୋ ଡରରେ ସିଏ ଆଜି ଫଟୋ ଉଠେଇଲେନି କି ମାନେ କିଛି କଥା ବି ହେଲେନି।
ନାଇଁ, ସେମିତି କିଛି ନାହିଁ।
ସେଇଟା ଗୋଟେ ତାଙ୍କର ଲାଇଫ୍ ପାର୍ଟ, ସେଥିରେ ଆମର କହିବାର କିଛି ନାହିଁ। ବାସ୍, ହଁ, ଭଲ ଲାଗିଲା ଇଣ୍ଟରାକ୍ଟ କରିକି।
ବଟ୍ ହଁ, ସମସ୍ତଙ୍କ ସହିତ ବହୁତ ବଢ଼ିଆ ଭାବରେ ସେମାନେ ବି ମିଶିଲେ।
ବହୁତ ମିକ୍ସିଂ।
ମାନେ ହଁ, ନା କି ଇଗୋ ନା କିଛି, ବହୁତ ବଢ଼ିଆ ଭାବରେ ମିଶିଲେ, ଆମକୁ ସମସ୍ତଙ୍କୁ ଟାଇମ୍ ଦେଲେ, ବଢ଼ିଆ ଭାବରେ ଆମର ଗୋଟେ ମାନେ ଦେଖା ହେଲା, ଫଟୋ ଫଟୋ ଆମେ ଉଠେଇଲୁ, ସବୁ ଜିନିଷ ହେଲା, ଭଲ ଲାଗିଲା।
ମିକ୍ସିଂ ସେ ବହୁତ।
ବହୁତ ଜଣ ଇନଫ୍ଲୁଏନ୍ସର ବି ଆସିଥିଲେ। ଆପଣ କାହାକୁ କାହାକୁ ଚିହ୍ନିଛନ୍ତି ଭିଡ଼ିଓରେ ଦେଖିକି ପ୍ଲିଜ୍ କମେଣ୍ଟରେ ଜଣାଇବେ କି କେଉଁ ଇନଫ୍ଲୁଏନ୍ସର ମାନଙ୍କୁ ଆପଣ ଚିହ୍ନିଛନ୍ତି, ଆଉ ସନି ଲିଓନକୁ କିଏ ପସନ୍ଦ କରନ୍ତି ସେଇଟା ବି କମେଣ୍ଟରେ କହିବେ। ଆଉ ତାଙ୍କର ତ ବହୁତ ସାରା ହିଟ୍ ଗୀତ ବି ଆପଣମାନେ ସବୁ ଶୁଣିଥିବେ। ତାପରେ ତାଙ୍କ ସହିତ ତାଙ୍କ ହଜବେଣ୍ଡ ବି ଆସିଥିଲେ, ଆମେ ତାଙ୍କ ସହିତ ବି ଫଟୋ ଫଟୋ ସବୁ ନେଲୁ ଆଉ ଲାଇଭ୍ ଦେଖିଲୁ। ଗୋଟେ ଯାହାହେଲେ ବି ମାନେ ଏମିତି ଟିଭିରେ ଦେଖିବା ବଡ଼ ପରଦାରେ ଆଉ ଡାଇରେକ୍ଟ ଦେଖିବା, ମୋର ବଲିଉଡର କହିବାକୁ ଗଲେ ଷ୍ଟାର ଏଇଟା ଫାଷ୍ଟ ମାନେ ମୁଁ ଦେଖିବା ଲାଇଭ୍। ଆଉ ତମେ ଆଗରୁ କାହାକୁ ଦେଖିଛ
ମୁଁ ତ ଦେଖିଛି ବହୁତ ଜଣଙ୍କୁ,
ମାନେ ଏମିତି ପାଖରୁ?
ଆଉ ମୁଁ ସମସ୍ତଙ୍କ ପାଖରୁ ହିଁ ଦେଖିଛି। ଫିରକି ଅଲି ବେଳେ ମୁଁ ପୁରା ସେଟ୍ରେ ହିଁ ଥିଲି, କାରଣ ମୋ ସାଙ୍ଗର ବାପା ଥିଲେ ସେଥିରେ କ୍ୟାମେରାମ୍ୟାନ୍ ଯେହେତୁ। ସୋ ମୁଁ ଫିରକି ଅଲିର ପୁରା ସେଟ୍ଟା ଆଉ ପୁରା ସୁଟିଂ ପ୍ରାୟ ଦେଖିଛି। ଆଉ ସୋ ମୁଁ ଯେତିକି ଜଣଙ୍କୁ ଜାଣିଛି, ବଟ୍ ସେତେବେଳେ ଏତେ ଫଟୋ ଫଟୋ ଉଠେଇବା ଚକ୍କରରେ ମାଇଣ୍ଡ ନଥିଲା, କାରଣ ମୁଁ 10 ବର୍ଷ ତଳ କଥା କହୁଛି, 8 ବର୍ଷ ତଳ କଥା। ଦେଖିଛି ସେମିତି, ବଟ୍ ହଁ, ଏମିତି ନୁହଁ ଯେ ମୁଁ ଯାଇ ପର୍ସନାଲ ପାଖରେ ଠିଆ ହେଇ ଫଟୋ ଉଠେଇଛି, ଇଏ କରିଛି, ସେମିତି କିଛି ନାହିଁ। କିଛି ଇମ୍ପୋର୍ଟାନ୍ସ ନୁହଁ ସେଇଟା।
ଏତେ ପାଖରୁ ଯାଇ କଥା ହେଇଛ କାହା ସହିତ?
ନାଇଁ, ମୁଁ କଥା ହେଇନି କେବେ କାହା ସହିତ।
ସେଇଟା ହିଁ କହୁଛି।
ଆଉ ମୋର ବି ଏତେ ଇଚ୍ଛା ବି ନୁହଁ ସେମାନଙ୍କୁ ଇମ୍ପୋର୍ଟାଣ୍ଟ ଦେବା, because ନା ସେମାନେ ମୋ ପାଖକୁ ଆସୁଛନ୍ତି ନା ମୁଁ ତାଙ୍କ ପାଖକୁ ଯିବି। ଠିକ୍ ଅଛି।
ଯୋଉମାନେ ନ ଦେଖା କରନ୍ତି ସେମାନେ ଏମିତି ହିଁ କହିକି ମନକୁ ବୁଝେଇ ଦିଅନ୍ତି।
ମୋର ଜୀବନରେ ଜଣିଏ ଦେଖା ହେବାର ଅଛି ଯେବେ ଯଦି ଭାଗ୍ୟରେ ଥିବ, ଯଦି ଭଗବାନ ମୋତେ ଉପରକୁ ନେଲେ, ଯଦି ମୋତେ ସେତିକି ବଡ଼ ଲୋକ କଲେ।
କିଏ କିଏ
ବଡ଼ ଲୋକ ମିନ୍ସ ହେଲା ନୁହଁ ଯେ ମୋ ପଇସା, ମୋ ପାୱାର ଯଦି ରହିଲା।
କିଏ?
ମୁଁ ଥରଟେ ମୋ ଭାଇକି ଦେଖିବାର ଅଛି, ମୋ ଭାଇଜାନ, ଆଉ କାହାକୁ ମୋର ଦରକାର ନାହିଁ ଦେଖିଲେ।
ମତେ ବାସ୍ ଗୋବିନ୍ଦ ସହିତ ଦେଖା କରେଇ ଦିଅ, କାହା ସହିତ।
ଭାଇଜାନକୁ ଥରେ ଦେଖା ହେବାର ବହୁତ ଇଚ୍ଛା। ଦେଖାଯାଉ ଏଇ ଗୋଟେ ଲାଇଫରେ, ମୋର ଏଇ ଲାଇଫରେ କେବେ ହେଇପାରିବ ନ ହେଇପାରିବ ମୁଁ ଜାଣିନି, ବଟ୍ ସଲ୍ଲୁ ଭାଇକି ଦେଖିବାର ବହୁତ ଇଚ୍ଛା ପାଖରୁ।
ମୋର ଭାଇଜାନ ନୁହଁ, ମୋର ଓନ୍ଲି ଗୋବିନ୍ଦ। ବଟ୍ ମୋର ଇଚ୍ଛା ନାହିଁ, ମୋର ଓନ୍ଲି ଗୋବିନ୍ଦ।
ଛାଡ଼, ସ୍ୱପ୍ନ ସ୍ୱପ୍ନରେ ରହିଯିବ, ଶୋଇପଡ଼ିବା। ତ ଆପଣମାନଙ୍କୁ କାହାକୁ ଭିଡ଼ିଓ ଭଲ ଲାଗିଲା କମେଣ୍ଟରେ ଜଣାଇବେ। ତ ଏଇସବୁ ଥିଲା ଆଜିର ଭିଡ଼ିଓ। I Hope କି ଆପଣମାନେ ଦେଖିବେ।
ପୁଣି ଦେଖା ହବ ନ୍ୟୁ ଭିଡ଼ିଓରେ।
ପୁଣି ଦେଖା ହେବ ଆର ଭିଡ଼ିଓ ଆଣ୍ଡ ନ୍ୟୁ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, love you all. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
Kuchini marta de.